ସୁନ୍ଦରଗଡ଼ନେ ପହଲା ଥର ଲାଗି ରକ୍ତଦାନ ଶିବିର ଆରମ୍ଭ ହେଇଛେ, ଯେନ୍ଟାକି ବିଜୁ ମହିଳା ଜନତା ଦଳ ଆଡ଼ୁ ଏଟାକେ ଆୟୋଜିତ କରିଥିଲେ। ତାର ସାଙ୍ଗେ ସାଙ୍ଗେ ସେମାନେ ହେମଗିରି ଏକଲବ୍ୟ ଶିଶୁ ସେବାଶ୍ରମରେ ପହଞ୍ଚିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ମନେଇଥିଲେ। ତାର ସାଙ୍ଗେ ସାଙ୍ଗେ ସେନର ଛୁଆମାନକେ ନୂଆ କପଡ଼ା ଦେବାର ସାଙ୍ଗେ ସେ ଜାଗାରେ ସେମାନକେ ଖୁଆନ ପିଆନ ବି କରେଇଥିଲେ। ତ ଆସୁନ୍ ଜାନ୍ମା ଏଇ ଭିଡ଼ିଓନେ କାଣା କହୁଛନ୍ ସୁନିତା ବିଶ୍ୱାଳ ଆଉ କାଣା କହୁଛନ୍ ହେମଗିର ରାଜା ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସବୁନୁ ପହିଲା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ତାଙ୍କର ଜନ୍ମଦିନ ଲାଗି ବହୁତ ଶୁଭକାମନା ଜଣାବି ଆଉ ତାଙ୍କର ଶତାୟୁ ଲାଗି ମା ସମଲେଇଙ୍କର ଠାନେ ପ୍ରାର୍ଥନା କରବି। ଆଉ ଆମର ଯେନ୍ ପ୍ରୋଗ୍ରାମ୍ ସବୁ ଆପଣ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାନେ କହିଲା କିଛି ସେଲିବ୍ରେସନ୍ ନାଇଁ ହୁଏ, ଯାହା ହେବା ସୋସିଆଲ୍ ଆକ୍ଟିଭିଟି, ସେବା କାର୍ଯ୍ୟ ଖାଲି କରାହେବା। ତ ସେଥିର୍ଲାଗି ଆମେ ଆଜି ମାନେ ଯେହେତୁ ସେ ମହିଳାମାନକେ ବେଶୀ ଗୁରୁତ୍ୱ ଦେସନ୍, ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରନେ ମହିଳାମାନକେ ନେଇକିନା ଗୋଟେ ରକ୍ତଦାନ ଶିବିରଟେ କରିଥିଲୁ, ଯେନେ ଆମେ 17 ଜଣ ମହିଳା ରକ୍ତଦାନ କଲେ। ଆଉ ମାନେ ଆମେ ଚାହୁଁଛୁ ସେଟା ଗୋଟେ ମାନେ ଇନିସିଏଟିଭ୍ ହଉ, କାହିଁକି ମହିଳାମାନେ ରକ୍ତ ଦେବା ଲାଗି ଡରସନ୍। ଏଇଟା ଗୋଟେ ଆମେ ଷ୍ଟାର୍ଟଟେ କରିଛୁ ଯେ ସେମାନକେ ଦେଖିକିନା ଆଉ ମହିଳାମାନେ ବି ଇନ୍ସପାୟାର ହେବେ, ଆଉ ଆସିକିନା ମାନେ ରକ୍ତଦାନ କରିବେ କହିକିନା ଆମେ ଆଶା ରଖିଛୁ। ଆଉ ମାନେ ଏଇଟା ଆମର ମହିଳାମାନଙ୍କର ଆଡ଼ୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାଉଛୁ ଯେ ସବୁବେଳେ ଆମର ଲାଗି ସେ ଚିନ୍ତା କରୁଛନ୍। ସେଥିଲାଗି ପହିଲା ତ ମାନେ ସବୁ ଡୋନରମାନକେ ଧନ୍ୟବାଦ ଦେବି ଯେ ସେମାନେ ଏତେ ଚିନ୍ତା କରିକିନା ନିଜର ଆଡ଼ୁ ଆସିକିନା ରକ୍ତଦାନ କଲେ ଆଉ ମାନେ ଆମର କାର୍ଯ୍ୟକ୍ରମକେ ସଫଳ କଲେ। ଆଉ ମୁଇଁ ମହିଳାମାନକେ, ଆମର ଭଉଣୀମାନକେ ଏତେ ସଂଖ୍ୟାରେ ଆସିକିନା ରକ୍ତଦାନ କରିଥିବାରୁ ମାନେ ହୃଦୟର ସହିତ ଧନ୍ୟବାଦ ଦଉଛେ।
ନବୀନ ବାବୁକେ ମାନେ ତାଙ୍କର ଜନ୍ମଦିନ ଥି ବହୁତ ବହୁତ ତାଙ୍କେ ମୁଁ ଶୁଭକାମନା ଜଣାଉଛେ। ଆଉ ଆଜ ତ ରକତ ଦେଲି, ମୋତେ ବହୁତ ଖୁସି ଲାଗଲା, ନିଜକେ ବହୁତ ଗର୍ବ ଲାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସିଏ ଏମିତି ଜନ୍ମଦିନ ସେମାନେ ନାଇଁ, ସେ ନିଜେ ନାଇଁ ମାନନ୍, କିନ୍ତୁ ତାଙ୍କ ସେବା ମନୋଭାବଟା ସବୁବେଳେ ରହୁଛେ ଓଡ଼ିଶା ପ୍ରତି। ତ ଆଜି ବି ଯେହେତୁ ଆମେମାନେ ସବୁ ତାଙ୍କର ମାନେ କର୍ମୀ, ମାନେ ତାଙ୍କ ତରଫରୁ ଆମେ କର୍ମୀ ହିସାବରେ ଆମେ କାମ କରୁଛୁ, ତ ସେଇ ତାଙ୍କର ସେବା ମନୋଭାବଟା ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଲୋକଙ୍କ ପାଖକୁ ଯେମିତି ସେବା ମନୋଭାବଟା ଠିକ୍ ହିସାବରେ ପହଞ୍ଚିବ, ତାଙ୍କ ସେବା ଅସଲରେ ହେଇପାରିବ, ତ ସେଇ ହିସାବରେ ଆମେ କାମ କରୁଛୁ।
ଆପଣମାନେ ଦେଖିଲେ କେନ୍ ପ୍ରକାର ରକ୍ତଦାନ ଶିବିର ଆରମ୍ଭ ହେବାର ସାଙ୍ଗେ ସାଙ୍ଗେ ଛୁଆମାନକେ ଏଇ ଜାଗାରେ ଖୁସି କରେଇକିରି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରାଗଲା। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ଅବସରରେ ତାଙ୍କୁ ହ୍ୟାପି ବର୍ଥଡେ ଟୁ you କହିକିରି ଜଣାଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।